ଭିତରକୁ କ୍ୟାମେରା ଆଲାଉ ନାହିଁ।
ଆଉ 2ଟା ପରେ ଆଉ
ପ୍ଲାଷ୍ଟିକ ଆଇଟମ୍ କିଛି ଯିବ ନାହିଁ।
ପ୍ଲାଷ୍ଟିକ ଆଇଟମ୍ କିଛି ଯିବ ନାହିଁ କି ପାଣି ବୋତଲ।
ଖାଦ୍ୟ, ରନ୍ଧା ଖାଦ୍ୟ ଯିବ ନାହିଁ।
ଆଚ୍ଛା।
ଆଲକୋହଲ ଯିବନି।
ଆଚ୍ଛା।
ପିକନିକ ସାମଗ୍ରୀ ଯିବ ନାହିଁ। ଭିତରେ ବଣଭୋଜି ଏଲାଉ ନାହିଁ।
ଆଚ୍ଛା, ପିକନିକ ଆଲାଉ ନାହିଁ। ସେମାନେ ଭିତରକୁ ଆଲାଉ ନାହିଁ ନା?
ବସରେ ଯେଉଁମାନେ ଆସୁଛନ୍ତି, ଏଇଠୁ ଏଇ ଯୋଉ ତାଙ୍କର ଟ୍ୟାକ୍ସି ଷ୍ଟାଣ୍ଡ ଅଛି, ସେଇଠୁ ବୋଲେରୋ ହଉ, ରିକ୍ସା ହଉ, ସେ ନେଇକି ଯିବେ।
ଷ୍ଟାଣ୍ଡ।
ଯଦି ନ ନେବେ, ଚାଲିକି ଯିବେ।
ଚାଲିକି ଯିବେ।
ଆଉ ତାଙ୍କର ପଇସା ନାହିଁ, ଯିବେନି, କେମିତି ଯିବେ? ଆସିଛନ୍ତି ତ ବେଙ୍ଗଲରୁ, ଚାଲ।
ସାର୍, ପ୍ରୋବ୍ଲେମ୍ କ'ଣ ପାଇଁ ଯେ ଭିତରକୁ ଛାଡ଼ୁନାହାନ୍ତି?
ଜାମ୍ ହେଇଯିବ।
ଜାମ୍ ହେଇଯିବ। ତ ଭିତରେ ଟିକେ ଆପଣଙ୍କର କ'ଣ ହେଉଛି ନା, ଭିତରେ ପାର୍କିଂ ପ୍ଲେସ୍ ଟିକେ ମାନେ ଜାଗାଟା ଟିକେ ସର୍ଟ ଅଛି।
ନା, ଅଛି।
ଅଛି।
ଅଛି ଯେ ଏଇ ଯୋଉ ରୁଟ୍ କ୍ରସିଂ, ଧରନ୍ତୁ ଗୋଟେ ବଡ଼ ବସଟେ ଯିବ, ଗଲା ମାନେ ସିଏ ତ ଦୁନିଆ, ସିଏ ତ ଏତେ ସ୍ପିଡ ଯିବନି।
ହଁ ହଁ
ଛୋଟ ଗାଡ଼ିଟା ଯେତିକି ଯିବ, ସିଏ ସେତିକି ଯିବ କି? ଯିବନି।
ନାଇଁ।
ଆଉ ସିଏ ଯୋଉ ଯିବ ମାନେ ସେ ଟ୍ରାଫିକ ସମସ୍ୟା ହେବ, ରାସ୍ତା କଞ୍ଜେଷ୍ଟେଡ ଅଛି, ଏଠି ଉଲ୍ଟି ପଡ଼ିଲେ ସେଠି ଗୋଟେ ଛୋଟ ଗାଡ଼ି ଯଦି କ'ଣ ଆକ୍ସିଡେଣ୍ଟ ହୁଏ, ଡ୍ୟାମେଜ ହୁଏ, କେତେ ଲୋକଙ୍କର ଜୀବନ ଯିବ? 5 କି 6 କି 8।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋଟୋ ଭ୍ଲଗ୍ରେ। ତ ବର୍ତ୍ତମାନ ମୁଁ ବାହାରିଛି ଦେବକୁଣ୍ଡ ଗେଟ୍ ଆଡ଼େ। ଆଉ କାଲି ଥିଲା ଆପଣଙ୍କର ନୂଆବର୍ଷ ଥିଲା, ଆଜି ହେଉଛି ମୁଁ ନୂଆବର୍ଷ ବାସି। ତ ଚାଲନ୍ତୁ ଦେଖିବା ଦେବକୁଣ୍ଡ ଆଡ଼େ କେତେଟା ଗାଡ଼ି ଆସୁଛି ଆଉ କେତେ ଲୋକ ଆସୁଛନ୍ତି, ସେ ଗେଟ୍ରେ ଦେଖିକି ପଳେଇ ଆସିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ପୁରା ଗାଁ ଭିତର ଭିତର ଦେଇକି ଯିବା। ଏଇଟା ଆପଣଙ୍କର କେଣ୍ଡାବାଇ କଲେଜ ଫିଲ୍ଡ, ଆଉ ଏଇଟା ହେଲା ଆପଣଙ୍କର କେଣ୍ଡାବାଇ ଗ୍ରାମ ପଞ୍ଚାୟତ। ସେପଟେ ସିନ୍ଦୁରପାଳ ପାହାଡ଼ କେମିତି ଦେଖାଯାଉଛି। ଆଉ ଏଇଠି ଗୋଟେ ଚାଲିଲା ଆଉ ଏଇଟା ଆପଣଙ୍କର ହେଲା କେଣ୍ଡାବାଇ ଗ୍ରାମ ପଞ୍ଚାୟତର ଏଠି ସବୁ ଠାକୁରମାନେ ଶୋଇଛନ୍ତି ଏବେ, ସାଇଡ୍ କୁକୁର ଠିଆ ମଝିରେ ଅଛନ୍ତି। ଫାଇନାଲି ପହଞ୍ଚି ଆସିଲୁ। ଦେଖନ୍ତୁ, ଏଇଠି ହିଁ ପର୍ଯ୍ୟଟକମାନଙ୍କର ଗାଡ଼ି ସବୁ ଏଇଠି ଛିଡ଼ା ହେଉଛି। ଆଉ ଏଇପଟେ ସବୁ ଫିଷ୍ଟ କରୁଛନ୍ତି। ଫିଷ୍ଟ ତ ଭିତରେ ହେବନି, ସବୁ ଏଇଠି କରାଯାଏ ଫିଷ୍ଟ। ସେଥିପାଇଁ ସବୁ ଲୋକ ଏଇଠି ହିଁ ଆସନ୍ତି। ଏଇଟା ହେଉଛି ସେ ପାର୍କିଂ ପ୍ଲେସ୍। ଗାଡ଼ି ଘୋଡ଼ା ଆସିଲେ ଏଇଠି ପାର୍କିଂ ହୁଏ, ଦେନ୍ ଭିତରକୁ ଛାଡ଼ନ୍ତି। ଏଠି ଗୋଟେ ପାର୍କ ଅଛି, ଛୋଟିଆ ପାର୍କଟେ। କିଛି ଲୋକ ବି ମଧ୍ୟ ଏଠି ବସିଛନ୍ତି। ଏଇଟା ହେଲା ପିକନିକ୍ ପ୍ଲେସ୍। ଏଇଟା ହେଲା ତାର ଏଣ୍ଟ୍ରି ଗେଟ୍ଟା। ଚିଲଡ୍ରେନ୍ ପାର୍କ, ଚିଲଡ୍ରେନ୍ ମାନଙ୍କର ପାର୍କ।
ଯାଉଛି ପଶୁ ପାଇଁ।
ଟାଇମ୍
ଚାଲ, ଟାଇମ୍ ଓଭର ହେଇଯାଇଛି।
ଟାଇମ୍ ହେଇଗଲା। କେତେରୁ କେତେ ଅଛି ଟାଇମ୍?
ଏଇଠି ଲେଖା ହେଇଛି 7ଟାରୁ 2ଟା।
7ଟାରୁ 2ଟା।
7ଟାରୁ 2ଟା ନା?
2ଟା ଭିତରେ ଆପଣ ପଶିଯିବେ।
2ଟା ଭିତରେ, 2ଟା ପରେ ନାହିଁ ନା?
ଚାଲିକି ବି ବାଇକ୍ ବି ନା, ଚାଲିକି ବି
ବନ୍ଦ ଅଛି, ଚାଲିକି ବି ମନା। ଏଇ ଦେଖ, ଆସିଥିଲେ ଚାଲିକି ଯିବା ପାଇଁ, ତାକୁ ବି ମନା।
ଓହୋ ହୋ। ହଁ, ଏବେ ଟାଇମ୍ ବି ଓଭର ହେଇଗଲା। ଆଉ ଏତେ ଦୂରିଆ ଯାଇକି ଜଣେ ଆସିବାଟା।
5 କିଲୋମିଟର, 5 କିଲୋମିଟର ବାବୁ।
ହେଇଯିବ। ହାତୀ
ହଁ,
ଆଉ ତମେ ବି ଯାବେ, ଏଇ ଜିନିଷ ବି ଯିବନି।
ଅର୍ଜୁନ।
ସେଇଟା ମୁଁ ଜାଣିଛି। ମୁଁ ଏଇଠି କଥା ହେବା ପାଇଁ ଆସିଛି ଯେ ଲୋକମାନେ ଜାଣନ୍ତୁ, ଯେଉଁ ବାହାରୁ ଆସୁଛନ୍ତି।
ହଁ, ହଁ, ୟୁଟ୍ୟୁବରେ ହଁ, ଭଲ କଥା, ଭଲ କଥା।
ଧର କଟକ ଭୁବନେଶ୍ୱରରୁ ଜଣେ ଲୋକ ଆସିବ, ସେଇଟା ମୁଁ ଜଣେଇବାକୁ ଚାହୁଁଛି ଯେ ଭିତରକୁ କ୍ୟାମେରା ଏଲାଉ ନାହିଁ,
ହଁ, ଆଉ 2ଟା ପରେ ଆଉ
କ୍ୟାମେରା ଆଲାଉ ନାହିଁ।
ଆଉ ପ୍ଲାଷ୍ଟିକ୍ ଆଇଟମ୍ କିଛି ଯିବ ନାହିଁ କି ପାଣି ବୋତଲ।
ପ୍ଲାଷ୍ଟିକ ଆଇଟମ୍ କିଛି ଯିବ ନାହିଁ, ଖାଦ୍ୟ, ରନ୍ଧା ଖାଦ୍ୟ ଯିବ ନାହିଁ,
ରନ୍ଧା ଖାଦ୍ୟ, ଆଲକୋହଲ ଯିବନି।
ଆଚ୍ଛା ଆଚ୍ଛା
ପିକନିକ ସାମଗ୍ରୀ ଯିବ ନାହିଁ, ଭିତରେ ବଣଭୋଜି ଏଲାଉ ନାହିଁ।
ଆଚ୍ଛା, ପିକନିକ୍ ଆଲାଉ ନାହିଁ।
ଖାଲି ଲୋକ ଖାଲି ଦର୍ଶନ ପୂଜା ସାମଗ୍ରୀ ନେବେ, ଦର୍ଶନ କରିବେ,
ଏଇ ଟାଇମଟା ଉଠାଅ, ଏଇ ଶୁଣ,
ହଁ,
ଚାଲିବେ।
ଭିଡ଼ିଓଟା, ଏଇ ଟାଇମଟା ଉଠାଅ।
ସେଇଟା ଉଠେଇବା।
ଏଇଟା ଲେଖା ହେଇଛି ବଣଭୋଜି ନିଷେଧ।
ଆଉ ଧର ଯେଉଁ ଫୋର୍ ହ୍ୱିଲରରେ ଲୋକ ଆସୁଛନ୍ତି ବାହାରୁ, ବସ୍ରେ କି ଟ୍ରକ୍ରେ, ସେମାନେ ଭିତରକୁ ଆଲାଉ ନାହିଁ ନା?
ନା ବସ୍।
ତାଙ୍କର ସେମିତି ତାଙ୍କ ମର୍ଜିରେ ଯିବେ ସେତେବେଳେ,
ବସ୍ରେ ଯେଉଁମାନେ ଆସୁଛନ୍ତି, ଏଇଠୁ ଏଇ ଯେଉଁ ତାଙ୍କର ଟ୍ୟାକ୍ସି ଷ୍ଟାଣ୍ଡ ଅଛି, ସେଇଠୁ
ହଁ, ଷ୍ଟାଣ୍ଡ।
ତାଙ୍କର ଇଚ୍ଛାରେ ଯିବେ ସେଇଟା।
ବୋଲେରୋ ହଉ, ରିକ୍ସା ହଉ,
ଯଦି ଭଡ଼ା କରିକି ଯାଇପାରିବେ
ହୁଁ,
ସେ ନେଇକି ଯିବେ।
ଯିବେ, ନହେଲେ ନାହିଁ।
ଯଦି ନ ନେବେ, ଚାଲିକି ଯିବେ।
ଚାଲିକି ଯିବେ।
ହଁ, ଆଉ ତାଙ୍କର ପଇସା ନାହିଁ, ଯିବେନି, କେମିତି ଯିବେ?
ଆଚ୍ଛା,
ଆସିଛନ୍ତି ତ ବେଙ୍ଗଲରୁ, ଚାଲ।
ଯଦି ବା ଯେଉଁଠୁ ଭାଇମାନେ ଆସୁଛନ୍ତି ବଡ଼ ବଡ଼ ଗାଡ଼ି ନେଇକି, ତ ଭିତରକୁ ଚାରି ଚକିଆ ସବୁ ଯିବ ନା, ଆଉ ବଡ଼ ଗାଡ଼ି
ଚାରି ଚକିଆ ଯେତେ ଯିବ,
ଛଅ ଚକିଆ ବଡ଼ ଗାଡ଼ି
ଯିବନି।
ଛଅ ଚକିଆ
ଯିବନି, ଛଅ ଚକିଆ ଗାଡ଼ି ଯିବନି।
ସାର୍, ପ୍ରୋବ୍ଲେମ୍ କ'ଣ ପାଇଁ ଯେ ଭିତରକୁ ଛାଡ଼ୁନାହାନ୍ତି?
ଜାମ୍ ହେଇଯିବ।
ଜାମ୍ ହେଇଯିବ। ତ ଭିତରେ ଟିକେ ଆପଣଙ୍କର କ'ଣ ହେଉଛି ନା, ଭିତରେ ପାର୍କିଂ ପ୍ଲେସ୍ ଟିକେ, ମାନେ ଜାଗାଟା ଟିକେ ସର୍ଟ ଅଛି।
ରୋଡଟା ଟିକେ ଅଣସରେ ଅଛି ନା ଯିବା
ନା, ଅଛି
ଅଛି।
କ୍ରସିଂ ପାଇଁ ଗାଡ଼ି ଯୋଉ କ୍ରସିଂ ପାଇଁ ଅଡୁଆ ହବ।
ଅଛି ଯେ ଏଇ ଯୋଉ ରୁଟ୍ କ୍ରସିଂ, ଧରନ୍ତୁ ଗୋଟେ ବଡ଼ ବସ୍ଟେ ଯିବ, ଗଲା ମାନେ ସିଏ ତ ଦୁନିଆ, ସିଏ ତ ଏତେ ସ୍ପିଡ଼ ଯିବନି।
ହଁ, ଆଚ୍ଛା।
ଛୋଟ ଗାଡ଼ିଟା ଯେତିକି ଯିବ, ସିଏ ସେତିକି ଯିବ କି? ଯିବନି।
ନାଇଁ।
ଆଉ ସିଏ ଯୋଉ ଯିବ ମାନେ ସେ ଟ୍ରାଫିକ୍ ସମସ୍ୟା ହେବ, ରାସ୍ତା କଞ୍ଜେଷ୍ଟେଡ୍ ଅଛି କି ଏଠି ଉଲ୍ଟି ପଡ଼ିଲେ ସେଠି ଗୋଟେ ଛୋଟ ଗାଡ଼ି ଯଦି କ'ଣ ଆକ୍ସିଡେଣ୍ଟ ହୁଏ, ଡ୍ୟାମେଜ୍ ହୁଏ, କେତେ ଲୋକଙ୍କର ଜୀବନ ଯିବ?
ସେ ଜାଗା ଯଦି ଭେଟାଭେଟି ହେଲେ ଆଉ ଗାଡ଼ିଟା ବାହାରି ବି ପାରିବ ନାହିଁ, ଯାଇ ବି ପାରିବ ନାହିଁ।
ହଁ,
5 କି 6 କି 8। ବସ୍ଟା ହେଲେ ଏକାଥରେ 50। ତେଣୁକରି ଏତେ ସବୁ ରିସ୍କ କେହି ନେଉନାହାନ୍ତି, ବଡ଼ ଗାଡ଼ି ଛଡ଼ା ହେଉନି।
ନେଉନାହାନ୍ତି।
ଛଅ ଚକିଆ ମାନେ ଛଡ଼ା ହଉନି ଆଉ।
ହଁ, ଛଅ ଚକିଆ ମାନେ ସେ ବସିଥିବେ ସେଠି 24 25।
ହଁ, ମୁଁ ଆଗରୁ ବି ଆସିଥିଲି। ମୁଁ ଲୋକାଲ୍ ପିଲା, ଏଇଠି ଆମ କୁଣ୍ଡା ଆମ ଘର ଦେଇକି ମୁଁ କହିଲି ଆଜି ଟିକେ ବୁଲି ଆସିବା। ସେ ବୋର୍ଡ଼ଟା କେଉଁଠି ଅଛି
ସେଇଟା ବି ଲେଖା ହେଇଛି, ସେଇ ନୋଟିସ୍ ବୋର୍ଡରେ ବି ଲେଖା ହେଇଛି।
ନା? ବୋର୍ଡ଼
ବୋର୍ଡ଼ ଦେଖନ୍ତୁ ସେଟା।
ଦେଖନ୍ତୁ, ଇଏ ହେଉଛି ଦେବକୁଣ୍ଡ କିଛି ରୁଲ୍ ରେଗୁଲେସନ୍। ଏଇଠି ବ୍ୟାନର ମାଧ୍ୟମରେ ଜଣେଇ ଦେଇଛନ୍ତି ଯେ ଏସବୁ ଜିନିଷ ଭିତରକୁ ଯିବା ପାଇଁ ନିଷେଧ। ଆଉ ଏଇଠି ବି ଅଛି, ଦେଖନ୍ତୁ। ସାବଧାନ, ଆପଣମାନେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳ ଭିତରକୁ ପ୍ରବେଶ କରୁଛନ୍ତି। ଏଣ୍ଟ୍ରି ଟାଇମ୍ ହେଲା 7ଟାରୁ 2ଟା PM। ସେ ଭିତରେ ଆପଣ ଏଣ୍ଟ୍ରି କରିପାରିବେ। ଆଉ 2ଟା ପରେ, 2ଟା PM ପରେ ଆପଣଙ୍କୁ ଭିତରକୁ ଛଡ଼ାଯିବନି। ଏଇଥିପାଇଁ ଛଡ଼ାଯିବନି କି ଆପଣ ମାନେ ଏଇଠୁ ଯିବାକୁ ବେଳକୁ 5 କିଲୋମିଟର ହେଇଯିବ। ତ ଜଣେ ଲୋକ ଏବେ ଯଦି ପ୍ରବେଶ କରିବ 2ଟା ବେଳେ, ସେ ଆସିବ, ଆସିପାରିବ, ଲେକିନ୍ ଟିକେ ପ୍ରୋବ୍ଲେମ୍ ହେବ। ସେଇଥିପାଇଁ ଏବେ ଛାଡ଼ୁନାହାନ୍ତି। 2ଟା ପରେ ଆପଣମାନଙ୍କୁ ଏଇଠି ଛଡ଼ାଯିବନି। ଆପଣମାନେ ଯଦି ବା ଯେଉଁଠୁ ବି ଆସୁଛନ୍ତି, ତ ଟିକେ ଫାଷ୍ଟ ଆସନ୍ତୁ, 7ଟା ପୂର୍ବରୁ ଏଣ୍ଟ୍ରି କରନ୍ତୁ। ଆଉ 2ଟା ପରେ ଏଣ୍ଟ୍ରି ପାଇଁ ଏଠି ଏଲାଉ ନାହିଁ। ତ ଭାଇମାନେ ଦେଖିଲେ ଦେବକୁଣ୍ଡର ରୁଲ୍ ରେଗୁଲେସନ୍ କ'ଣ ଦିଆହେଇଛି, କ'ଣ ଦିଆହେଇନି। ତ ଯେଉଁମାନେ ବି ବାହାରୁ ଆସୁଛନ୍ତି, ଟିକେ ଫାଷ୍ଟ ଆସନ୍ତୁ। ଆଉ ବଡ଼ ବଡ଼ ଗାଡ଼ି ଏଥିପାଇଁ ଛାଡ଼ୁନାହାନ୍ତି କି ରାସ୍ତା ଅଣାଅଶୀରେ ଅଛି। ଧରନ୍ତୁ ସେପଟୁ ଗୋଟେ ଗାଡ଼ି ଆସୁଛି ବଡ଼ ଗାଡ଼ି, ଏପଟୁ ଗୋଟେ ବଡ଼ ଗାଡ଼ି ଯାଉଛି, ତ ସେମାନଙ୍କ ମଧ୍ୟରେ କ୍ରସ୍ଟା ହେଇପାରିବନି। ସେଥିପାଇଁ ବଡ଼ ଗାଡ଼ିମାନଙ୍କୁ ଭିତରକୁ ଛାଡ଼ୁନାହାନ୍ତି। ଆପଣମାନେ ବୋଲେରୋରେ ଆସନ୍ତୁ କି ଆଉ ଗୋଟେ ଯେକୌଣସି ଫୋର୍ ହ୍ୱିଲରରେ ଆସନ୍ତୁ, ସେଇଟା ଆପଣଙ୍କୁ ଛଡ଼ାଯିବ। ଆଉ ଯଦି ବା ବସ୍, ବଡ଼ ବଡ଼ ବସ୍ ନେଇକି ଆସୁଛନ୍ତି, ସେଇଟା ଆପଣଙ୍କର ଏଇଠି ପାର୍କିଂ ଜୋନ୍ ପାଖରେ ଛାଡ଼ିକି ଆପଣ ଅଟୋ କି ଆଉ ଗୋଟେ ବୋଲେରୋ କି ପିକଅପ୍ ଫିକଅପ୍ ରିଜର୍ଭ କରିକି ଆପଣ ଭିତରକୁ ଯାଇପାରିବେ।
ତ ସାଙ୍ଗମାନେ, ଦେଖିଲ ଦେବକୁଣ୍ଡର ରୁଲ୍ ରେଗୁଲେସନ୍ କ'ଣ ଦିଆହେଇଛି, କ'ଣ ଦିଆହେଇନି। ଆଉ ଆମେ ବୁଲାବୁଲି କରିକି ବର୍ତ୍ତମାନ ମୁଁ ଫେରି ଯାଉଛି। ତ ଚାଲନ୍ତୁ ଘରକୁ ଯିବା। ଏଇଟା ହେଉଛି ଦେବକୁଣ୍ଡ, ଏଇଟା ହେଉଛି ତାର ମେନ୍ ଗେଟ୍। ସାମ୍ନାରେ ଆମେ ଲେଫ୍ଟ ପଳେଇଯିବା। ତ ଚାଲନ୍ତୁ ପଳେଇବା।
ତ ଭାଇମାନେ, ବର୍ତ୍ତମାନ ମୁଁ ଯାଉଛି ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ।